ଏ ଦୁଇଟି ଫଟୋକୁ ଧ୍ୟାନର ସହିତ ଦେଖନ୍ତୁ। ଏ ଦୁଇଟି ଫଟୋ ଏକାପରି ଦେଖାଯାଉଥିଲେ ବି ଏଥିରେ ତିନିଟି ଡିଫରେନ୍ସ ଅଛି। ଆପଣ ଧ୍ୟାନର ସହିତ ଦେଖନ୍ତୁ ଆଉ କୁହନ୍ତୁ, ଏ ଦୁଇଟି ଫଟୋ ଭିତରେ ତିନିଟି ଡିଫରେନ୍ସ କ'ଣ? ଭଲ ଭାବରେ ଦେଖନ୍ତୁ, ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଏହାର ଠିକ ଉତ୍ତର ଜାଣିବା। ଏଥିରେ ପ୍ରଥମ ଡିଫରେନ୍ସ ହେଉଛି ଏଇଟା, ଦ୍ୱିତୀୟ ଡିଫରେନ୍ସ ଏଇଟା, ଆଉ ତୃତୀୟ ଡିଫରେନ୍ସ ହେଉଛି ଏଇଟା। ଦିନେ ସ୍ୱରାଜ ଏକ ପାୱାରଫୁଲ ଲିକ୍ୱିଡ ତିଆରି କଲା। ସେ ଲିକ୍ୱିଡକୁ ସେ ଯାହା ଉପରେ ପକାଉଥିଲା, ସେ ଜିନିଷ ଜଳି ଯାଉଥିଲା। ସ୍ୱରାଜ ଉଦାହରଣ ସ୍ୱରୂପ ସେ ଲିକ୍ୱିଡକୁ ପ୍ରଥମେ ଏକ କାଠ ଉପରେ ପକାଇଲା। କାଠଟି ସଙ୍ଗେ ସଙ୍ଗେ ଜଳିଗଲା। ତାପରେ ସ୍ୱରାଜ ସେ ଲିକ୍ୱିଡକୁ ଏକ ଲୁହା ଉପରେ ପକାଇଲା। ଲୁହା ମଧ୍ୟ ଜଳି ପଡି ପାଉଁଶ ହୋଇଗଲା। ସ୍ୱରାଜ ଏହିପରି ଭାବରେ ଗୋଟି ଗୋଟି କରି ସେ ଲିକ୍ୱିଡକୁ ପକାଇ ଲୋକମାନଙ୍କୁ ଦେଖାଇଦେଲା ଯେ ଏହା ନିମିଷକ ମଧ୍ୟରେ ସବୁ ଜିନିଷକୁ ଜାଳି ଦେଇ ପାରୁଛି। ଶେଷରେ ସ୍ୱରାଜ ସେ ଲିକ୍ୱିଡକୁ ସୁନା ଉପରେ ପକାଇ ଦେଖାଇଦେଲା। ସୁନା ବି ଜଳିଗଲା। ଆପଣ କହିପାରିବେ କି ସେ ଲିକ୍ୱିଡ କେଉଁ ଜିନିଷକୁ ଜାଳି ପାରିବନି? ଆପଣ ଯଦି ଏହାର ଠିକ ଉତ୍ତର ଜାଣିଛନ୍ତି, ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ଏହାର ଠିକ ଉତ୍ତର ହେଉଛି କାଚ। କାହିଁକି ନା ଲିକ୍ୱିଡ ଏକ କାଚ ପାତ୍ରରେ ରଖାଯାଇଛି, କିନ୍ତୁ ପାତ୍ରଟି ଜଳୁନି। ଏହି ଖୁସିରେ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଉ ଗୋଟେ ପହେଳି ଦେଖିବା। ଆପଣ ଏ ଫଟୋକୁ ଧ୍ୟାନର ସହିତ ଦେଖନ୍ତୁ ଆଉ କୁହନ୍ତୁ, ଏ ଫଟୋରେ ଗୋଟେ ଝିଅର ନାମ ଲୁଚି ରହିଛି। ଆପଣ କହିପାରିବେ କି ସେ ଝିଅର ନାମ କଣ? ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ଇଏ ହେଉଛି ଗୋଲାପୀ କଲର, ତେଣୁ ଏହାର ନାମ ହେଉଛି ପିଙ୍କ। ଆଉ ଇଏ ହେଉଛି ଚାବି, ତେଣୁ ଏହାର ନାମ ହେଉଛି କି। ଅର୍ଥାତ୍ pink plus key is equal to Pinky. ତେଣୁ ଝିଅର ନାମ ହେଉଛି ପିଙ୍କି। ଆପଣଙ୍କ ଉତ୍ତର ଯଦି ଏଇଆ ଥିଲା ତ ବହୁତ ଭଲ କଥା, ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଉ ଗୋଟେ ଝିଅର ନାମ ଜାଣିବା। ଆପଣ ଏ ଦୁଇଟି ଚିତ୍ରକୁ ଧ୍ୟାନର ସହିତ ଦେଖନ୍ତୁ ଆଉ କୁହନ୍ତୁ, ଏ ଦୁଇଟି ଚିତ୍ର ମିଶିଲେ କେଉଁ ଝିଅର ନାମ ବାହାରୁଛି? ଆପଣଙ୍କ ଉତ୍ତର କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଚାଲନ୍ତୁ ଏହାର ଠିକ ଉତ୍ତର ଜାଣିବା। ଇଏ ହେଉଛି ଫୁଲ, ଯାହାକୁ ପୁଷ୍ପ କୁହାଯାଏ, ଆଉ ଇଏ ହେଉଛି ଲତା। ତେଣୁ ଏଥିରୁ ଯେଉଁ ନାମ ବାହାରୁଛି ସେ ହେଉଛି ପୁଷ୍ପଲତା। ଆପଣଙ୍କର ଯଦି ଏହି ଉତ୍ତର ଥିଲା ତ ବହୁତ ଭଲ କଥା। ଚାଲନ୍ତୁ ଆଉ ଗୋଟେ ପହେଳି ଦେଖିବା। ଦିନେ ବର୍ଷା ଓ ଶିବାନୀ ଗୋଟେ ଛୋଟ ପିଲା ପାଇଁ ଝଗଡ଼ା କରୁଥିଲେ। ବର୍ଷା କହୁଥିଲା ଇଏ ମୋ ପୁଅ, ଶିବାନୀ କହୁଥିଲା ଇଏ ମୋ ପୁଅ। ଆପଣ ଏ ଦୁଇ ଜଣଙ୍କ ଝଗଡ଼ା ସମାଧାନ କରିପାରିବେ କି? ଯଦି କହିପାରିବେ ଏଇ ଦୁଇ ଜଣଙ୍କ ଭିତରୁ ପିଲାଟିର ପ୍ରକୃତ ମା କିଏ, ବହୁତ ଭଲ କଥା। ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ପିଲାଟିର ପ୍ରକୃତ ମା ହେଉଛି ଶିବାନୀ। କାହିଁକି ନା ଆପଣ ଯଦି ଏ କାନ୍ଥରେ ଲାଗିଥିବା ଫଟୋକୁ ଦେଖିବେ, ଜାଣିପାରିବେ ଏଥିରେ ଶିବାନୀଙ୍କ ସହିତ ଏ ପିଲାର ଫଟୋ ଅଛି। ଏଥିରୁ ଜଣାପଡୁଛି ପିଲାଟିର ପ୍ରକୃତ ମା ଶିବାନୀ। ଆପଣଙ୍କ ଉତ୍ତର କଣ ଥିଲା? ଯଦି ଏହି ଉତ୍ତର ଥିଲା ତ ଆମକୁ କମେଣ୍ଟ କରନ୍ତୁ।